ସୁଟ୍ ବି କରିନି ମଧ୍ୟ ବେଶୀ ସେ। ତ ଆଜି ଦେଖିପାରୁଥିବେ, ମୋର ପ୍ରାୟତଃ ଖାଲି ବାଇଗଣ ଦୁଇଟା ଲଗେଇଲି ମଧ୍ୟ। ତ ଦିନମାନେ ଆଜି ପାଣି ବି ମଡ଼ଉଥିଲି। ତ ପାଣି ମଡ଼େଇ ସାରିକି ଦେଖୁଥିଲେ, ଏଗୁଡ଼ା ଲଗେଇବା ସରିଗଲା, ଗୋଟେ କିଆରେ ସରିଯାଇଛି, ଆଉ ଟିକେ ଅଛି ମଧ୍ୟ ଜଷ୍ଟ। ତ ଆଜି ସକାଳେ ବି ବେପାର ମଧ୍ୟ ଯାଇଥିଲି, ଆଉ ଆଜି ଯାଇକି କଥା ବି ହେଇପାରିନି ମଧ୍ୟ। ତ କାହିଁକିନା ବେପାର ଭିତରେ ଆଉ ଡିଷ୍ଟର୍ବ ହେଇଯିବ ବୋଲି ଆଉ କିଛି ବି କହିପାରିନି ଆପଣ ମଧ୍ୟ। ଦେଖିବା ଲାଗି ତ ଆଜି ବି ଏଇ ପୋଟଳ ବାଡ଼ି ଦେଖିପାରୁଥିବେ, ଏଇଟା ସମୁଦାୟ ପାଣି ମଧ୍ୟ ମଡ଼େଇ ଦେଇଛି, ପୁରା ଗଛ ବି ବଳିଆ ଅଛି ମଧ୍ୟ। ତ ପାଚିଲା ଅଧିକ ବାହାରୁଛି, ଆଉ ଜଷ୍ଟ ସମୁଦାୟ ପାଚି ଯାଉଛି ଅଧିକ ମଧ୍ୟ। ତ ଆଜି ବିଶେଷ ନ ସୁଟ୍ କରିକି ଏଇ ପ୍ରାୟତଃ ଅଳ୍ପ ଟିକେ ସୁଟ୍ କରିବି ଭାବିଲି। ସନ୍ଧ୍ୟାବେଳେ ଯାହାନେ ଟିକେ ଜଷ୍ଟ ଆପଣଙ୍କୁ ଆସିକି ହେଇଗଲାଣି 5:30 ମଧ୍ୟ, ତ ଟାଇମ୍ ବି। ତ ପାଚିଲା ବି ମୁଁ ଠୋଳେଇ ଦେଇଛି, ଦେଖିପାରିବେ, ଗୋଟେ ଗୋଟେ ଇୟା କର କର ଅଛି ମଧ୍ୟ, ଗୋଟେ ଗୋଟେ ପାଚିଲା ବି ମଧ୍ୟ। ଆଉ ଗୋଟେ ଜାଗାକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଯେତିକି ବି ମାନେ ଯେତେ ପାଣି ଦେଲେ ବି ପାଚି ତ ଯାଉଛି। ଦେଖିବା କ'ଣ ହେଉଛି। ଆଉ କିଛି ବି ଧରି ହେଉନି ତା ରୋଗ ବାଗ କି ଆଉ ଗରମରୁ, ମୋତେ ଯାହା ଲାଗୁଛି ପ୍ରାୟତଃ ଗରମରୁ ସେଇଭଳିଆ ହେଉଛି। ତ ଚାଲନ୍ତୁ ଟିକେ ଜଷ୍ଟ ଆଗକୁ ଆପଣଙ୍କୁ ଦେଖେଇବି ମଧ୍ୟ ସେ କିଆରି ଗୁଡ଼ା ବି, ମାନେ ଯେତିକି ବି ପାଚୁଛି, ମାନେ ବାଛି ଦେଇଥିଲି, ତାଙ୍କ ଯେତିକି ନାଳିରେ ଥିଲା ମୁଁ ତ ବାଛି ଦେଇଥିଲି। ଚାଲ ଦେଖିବା ଟିକେ ଜଷ୍ଟ। କମ୍ ସେ କମ୍ ସବୁ ଆଜି ତିନିଟା ଆଙ୍କେ ଦେଖିପାରୁଥିବେ ମୋର ଇଏ ପ୍ରାୟତଃ ମୋର ଏପଟରେ ଦୁଇଟା କିଆର ରହିଲା, ଇଏ ହେଉଛି ଆଉ ଗୋଟେ ହେଉଛି ଏଇ ସାଇଡ଼୍ରେ ଗୋଟେ ରହିଲା। ତ ଇଏ ପ୍ରାୟତଃ ମୁଁ ତିନିଟା ଆଙ୍କ ସମୁଦାୟ ପାଣି ମଡ଼େଇ ଦେଇଥିଲି ଆଜି ଦିନ ମାନେ ଆଜି ଲାଗିକି ମଧ୍ୟ ପାଣି ମଡ଼େଇ ଦେନି। ତ କମ୍ ସେ କମ୍ ଦେଖିପାରୁଥିବେ, ପାଣି ନାଳିରେ ବି ମଧ୍ୟ ଘାସ ବି ହେଇଗଲାଣି। ମାନେ ଆଉ ଏପଟ ସେପଟ ବ୍ୟସ୍ତ ରହିବାର ଯେଉଁ କହୁଥିଲି ଆପଣଙ୍କୁ, ଆଉ ବିଲକୁ ବି ଯାଇପାରିନଥିଲି। ତ ଆଜି ତ ପୁଣି ଷ୍ଟାର୍ଟ କରିବି, ଦେଖିବା ଏଇ ବିଲ କାମ ଚାଲିଛି ଦେଖିବା। ଆଉ ହେଲା କାଲି ପୁଣି ଝୁଡ଼ଙ୍ଗ, ପ୍ରାୟତଃ କାଲି ମଙ୍ଗଳବାର, ତ ମଙ୍ଗଳବାର ମୁଁ କିଛି ବି ମାନେ କାମ ପ୍ରାୟତଃ କିଛି ବାହାରି ପାରିବନି। ଆଉ ସକାଳେ ଯାହା ଟିକେ ଏଇନା ବର୍ତ୍ତମାନ ପୋଟଳ 3-4 କିଲୋ ଯାହା ନା ବାହାରୁଛି ଯେତିକି ବି, ପ୍ରାୟତଃ ମୁଁ ଦେଖାଉଥିଲି ଆପଣଙ୍କୁ ମାଳେ ମାଳେ ମାନେ 50 ଡିସିମିଲ ଭଳିଆ ଲଗେଇଛି ମଧ୍ୟ ମୁଁ ବି ପୋଟଳ ଯେତିକି ବି ଚାଷ ହେଇଛି ମଧ୍ୟ। ତ ଆଜି ପ୍ରାୟତଃ ମୋର ଯେତିକି ବି କାମ ହେଲା ଦିନ ମାନେ ଆଜି ଖରାରେ ମଧ୍ୟ ଖାଲି ଖଟିବାକୁ ପଡ଼ିଲା, ଅଧିକ ଖଟିଲି ମଧ୍ୟ ବିଲରେ ଆଜି, କାହିଁକିନା ତ ବର୍ଷା ବି ହେଉନି, ବାଧ୍ୟ ହେଇକିନା ଯେତିକି ବି ଲଗେଇବା। ଦେଖିପାରୁଥିବେ ତଳା ଆହୁରି ବି ପଡ଼ିଛି ମଧ୍ୟ, ମୋ ଦାଦା ପକେଇଛନ୍ତି, ଆଉ ସେପଟରେ ମୁଁ ତଳା ପକେଇ ଦେଖିପାରୁଥିବେ। ତ ତଳା ଟିକେ ବି ହେଇଗଲାନି ମଧ୍ୟ, ତଳା ତ ଲଗେଇବାକୁ ପଡ଼ିବ। ଆଗୁଆ କରିଛି ମାନେ ନିହାତି ତଳା ତ ପକେଇବା, ତଳା ପକା ହେଇଛି ମାନେ ଆଗୁଆ ତ ଲଗେଇବାକୁ ପଡ଼ିବ ଆଗୁଆ। ସେଥିଲାଗି ଯେଉଁ ବି ଚାଷୀ ଭାଇ ଯଦି ଦେଖୁଥାନ୍ତି, ଯଦି ଆପଣଙ୍କ ଏଇନା ତ ବର୍ଷା ବି ହେଉନି ମଧ୍ୟ, ଯଦିଓ ଆପଣଙ୍କ ପାଖରେ କେଉଁଠି ପାଣି ଥାଏ, ତାହେଲେ ଲଗାଲଗି କରନ୍ତୁ ମଧ୍ୟ। ଆଉ ଯେତିକି ବି ଖରା ହେଉଛି, ମାନେ ତାପମାତ୍ରା ଯେତିକି ବି ହେଉଛି, ତ ଖାଲି ଲଗେଇଦେନେ ବି ପାଣି ଦେଇକି ଥରେ ଟିକେ ଲଗେଇଦେନେ ବି ହୋଇପାରିବନି, କାହିଁକି ନା ତ ଦୂର ପାଣି କାହିଁକି ହେଉଛି, ତ ବେଶୀ ଲେଟ୍ ବି ହେଇପାରେ ଦୂର ପାଣି। ଆଉ ହେଲା ନ ଦେଇପାରିବାରୁ ପାଣି ମଧ୍ୟ ଗରମରୁ ମାନେ ଗଛ ବି ସିଝିଯିବ ମଧ୍ୟ, ଚାରା ଯେତିକି ଲଗେଇଥିବା ସେ ଚାରା ବି ମରିଯାଇପାରେ ମଧ୍ୟ। ସେଥିଲାଗି ମୋର ପାଖରେ ମଧ୍ୟ ଅଛି ସବୁ, ମାନେ ମୋର ମୋ ବିଲ ଦେଖିପାରିବେ ମୋର, ମୁଁ ଦେଖାଉଥିଲି ବୁଲେଇକି ଥରେ ମଝିରେ, ୟା ପୂର୍ବ 2ଟା ଭିଡ଼ିଓ ପରେ ମୁଁ ଦେଇଥିଲି ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ। ମୁଁ ୟା ଉପରେ ଛଡ଼ିକି ସନ୍ଧ୍ୟା ସୁଟ୍ କରିଥିଲି ଏଇ ଗଛ ଉପରେ ମଧ୍ୟ। ତ ମୋର ସମୁଦାୟ ସବୁ ବିଲ ମାନେ ସବୁ ବିଲ ମଝା ମଝିରେ ମୁଁ ଟ୍ୟୁବୱେଲ୍ ମଧ୍ୟ ବସେଇଛି।
ସାଲୁ ବସେଇ ଦେଇଛି। ଆଉ ସେଠି ୟାକୁ ଚାରିକର ଯେତିକି ମୋର ପାଣି ଏଇନା କ'ଣ କି ଆଉ କିରୋସିନ ବି ବର୍ତ୍ତମାନ ଖରା ଦିନେ ଏମିତିଆ ଖରା ହେଉଛି ଯେ ମାନେ ସମସ୍ତଙ୍କୁ କିରୋସିନ ବି ସର୍ଟ ହେଇଗଲାଣି ମଧ୍ୟ, କିରୋସିନ ବି ମିଳୁନି। କିରୋସିନ ବି ବହୁତ ରେଟ୍ ବି ହେଇଗଲାଣି ମଧ୍ୟ। ମାନେ ଆମର ଡିଜେଲ ବା ପେଟ୍ରୋଲ ଯେତିକି ରେଟ୍ ହେବାକୁ ଯାଉଛି, ଇଏ ବି କିରୋସିନ ବି ସେତିକି ରେଟ୍ରେ ଯାଉଛି। ଦେଖିବା, ଆଉ ଆଜି ପାଇଁ ବିଶେଷ ନ ସୁଟ୍ କରି ଯଦି ଭିଡ଼ିଓ ଭଲ ବି ଲାଗେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ମୁଁ ଏମିତି ଆପଣଙ୍କୁ ଏଇ ବିଲ କାମ ବର୍ତ୍ତମାନ ଚାଲିଲା ମଧ୍ୟ ଦେଖିପାରୁଥିବେ। ଏଇ ମାସଠୁ ଆପଣ ଯାହା ବି ଲଗେଇବାକୁ ଚାହୁଁଛନ୍ତି, ଯଦି ପାଣି ପାଖରୁ ଥାଏ, ନିଶ୍ଚୟ ଏଇ ମାନେ ଏଇ ମାସ ଲାଷ୍ଟ ପୂର୍ବରୁ କି ଏଇ ଆଜିଠୁ ଷ୍ଟାର୍ଟ କରନ୍ତୁ, ଆପଣ ଲଗାଲଗି ନିଶ୍ଚୟ କରନ୍ତୁ ମଧ୍ୟ। ଆଉ ଆମେ ଯେମିତି ଚାଷୀ ଗୋଟେ ଚିନ୍ତା କରିବା, ଦେଖନ୍ତୁ ଆପଣ ଯେତେବେଳେ ବି ଦେଖିବେ ପରିବା ବର୍ତ୍ତମାନ ଯେଉଁଟା ଆମେ ଚାହୁଁନଥିଲେ ଲଗେଇବା ନ ଲଗେଇବା ପାଇଁ, ସେ ପରିବା ବର୍ତ୍ତମାନ ବହୁତ ରେଟ୍ ଉଚ୍ଚାରେ ଉଠିଯାଇଛି ମଧ୍ୟ ସେ ରେଟ୍ ବି। ତ ଆମେ ମୁଁ ଯାହା ଭାବେ ମାନେ ନିଜେ ନ ଲଗେଇନେ ବି, କାହିଁକିନା ଗୋଟେ ଜିନିଷ ଯଦି ଆମେ ଚାଷୀ ଯେତିକି ବି ଆମେ ମୁଁ ମୋ ଦେଖିବାର ଯାହା ବି ମାନେ ଚାଷ କରିଥିବା, ହଁ ଭଲ ଚାଷ କରିଥିବା, ଯେତେବେଳେ ଆଉ ରେଟ୍ କମିଗଲା ଆଉ ଚାଷ କରତେ ସେଇ ଜିନିଷ ଇଚ୍ଛା ହୁଏନି। ସେଥିଲାଗି ମୁଁ ବି ଝୁଡ଼ଙ୍ଗ ଲଗାଇବା ପାଇଁ ବହୁତ ବାହାରିଥିଲି ମଧ୍ୟ ସେତେବେଳେ। ଆଉ ଦେଖିଲି ଖରାରୁ ମାନେ ପତ୍ରଟା ବି ପୁରା କେଙ୍କେଟା ହେଇଯାଉଛି ମଧ୍ୟ, ଆଉ ଫୁଲ ବି ବାଗ ରହିଲାନି, ରହୁନଥିଲା ମଧ୍ୟ। ସେଥିଲାଗି ମୁଁ ଆଉ ଝୁଡ଼ଙ୍ଗ ବି ପକେଇ ପାରିଲିନି ମଧ୍ୟ, କି ଝୁଡ଼ଙ୍ଗ ମନ୍ଦା ହଣା ହେଇଛି, ଆଉ ସାର ଆଉ ହେଲା ଖତ ବି ଦେଇଦେଇଛି ମଧ୍ୟ, ସବୁ ଦେଇଦେଇକି ବି ଖାଲି ଏଇ ପାଣି ପାଇଁ ମୁଁ ଅଟିଗଲି କି ପାଣି ପାଇଁ ମୁଁ ଆଉ ଲଗେଇଲିନି ମଧ୍ୟ। ଦେଖିବା ଆଜିଠୁ ଆଜିକାର ଡେଟ୍ରେ ଏଇ ଡେଟ୍ରେ ବି ମୁଁ ପକେଇକି ଦେବି ମଧ୍ୟ ଏଇ ଭିଡ଼ିଓରେ। ଆଜି ଦେଖିବା ଲଗାଉଛି ମଧ୍ୟ, ଆଉ ବର୍ଷା ହଉ ବା ନ ହଉ, କିରୋସିନ ତ ଭାରି ମେହେଙ୍ଗା ହେଇଗଲାନି, ମାନେ ଚାଷୀଙ୍କ ପାଇଁ କିରୋସିନ ଏତେ ବହୁତ ରେଟ୍ ହେଇଗଲାନି ମଧ୍ୟ। ଆଉ ନା କିଣିକି ଚାଷ କରିହେବ, ଆଉ ଯିଏ ବି କାଉଟି ମାନେ ଖାଉଥିବେ ଯଦି ଅଧିକ କରିକି ନେବେ, ଓଜନ କଲେ ବି ଅଧିକ କରିକି 2 ଦୁଇଟା 3 ତିନିଟା ନେବେ ଏମିତି। କାହିଁକିନା ଚାଷୀର ମନକୁ କେହି ବୁଝୁନାହାନ୍ତି ମଧ୍ୟ, ଖାଲି ଖାଇବା ପାଇଁ ଯେତେବେଳେ କିଣିକି ଖାଇବେ ତ ଏତେ ଏମିତି। ମୁଁ ନିଜେ ବି ମୋର ଯାହା ବି ବିକେ ମୁଁ ନିଜେ ମଧ୍ୟ ବିକେ, ଆଉ ବେପାରୀକି ସେଥିପାଇଁ ଦିଏନି ମଧ୍ୟ। କାହିଁକିନା ନିଜେ ଯାହା ବଜାରକୁ ଯିବ ନିଜେ ମଧ୍ୟ ଜାଣିବାକୁ, ମାନେ ପରିବା ଯେତିକି ବି ନିଜେ ମଧ୍ୟ ଯେମିତି ଜାଣି ହେଉଥିବ ମାନେ ପରିବା। ତ ଆପଣ ବି ଯଦି କିଛି ଲଗେଇଥାନ୍ତେ ନିଶ୍ଚୟ ବଜାରକୁ ଯିବେ ମଧ୍ୟ, ଆଉ ନିଜେ ବଜାରରେ ଦେଇକି ଆସନ୍ତୁ। ସବୁ ପନିପରିବା ରେଟ୍ ବି ଜାଣିବା ଦରକାର ଚାଷୀ ବି ମଧ୍ୟ। ଆଉ ଘର କତିରେ ଥାଇକି ଆପଣ କି ବାଡ଼ିରେ ଥାଇକି ବେପାରୀକି ଦିଅନ୍ତୁ ନାହିଁ ମଧ୍ୟ, ଆଉ ନିଜେ ଯାଇକି ଆପଣ ବଜାର ବାଟ ବି ସବୁ ବୁଲନ୍ତୁ ଆଉ ଚାଷ ଯଦି କରିଛନ୍ତି। ସେଥିଲାଗି ମୁଁ ଯେତିକି ବି ମୋର ପନିପରିବା ମୁଁ ଲଗାଏ, ମୁଁ ନିଜେ ପନିପରିବା ବାହାରିଲେ ମୁଁ ନିଜେ ମଧ୍ୟ ବଜାରକୁ ନେଇଯାଏ, ନିଜେ ବି ବିକେ ଦିନେ ଦିନେ ମୁଁ ସମୟ ଦେଖିକି, ଆପଣଙ୍କ ସମୟ ଯେତିକି ବି ହୁଏ, ମାନେ ଆମର ସମୟକୁ କେତେବେଳେ ବାହାରେ, ଆମର ସନ୍ଧ୍ୟାବେଳେ ବାହାରେ ଆଉ ହେଲା ସକାଳେ ବାହାରେ, ଏଇ 2ଟା ଟାଇମ୍ ଭିତରେ ଆପଣ ନିଶ୍ଚୟ ବିକିପାରିବେ। ଯେତିକି ପନିପରିବା କରିଥିବେ ମଧ୍ୟ ଆପଣ ବଜାରକୁ ଯାଇକି ପହଞ୍ଚେଇ ପାରିବେ, ସେତିକି ଦେଇପାରିବେ ମଧ୍ୟ, ମାନେ ଯେତିକି ଆପଣ ରେଟ୍ ପାଇବା କଥା ସେତିକି ପାଇପାରିବେ। ତ ଆଜି ପାଇଁ ବିଶେଷ ମୁଁ ସୁଟ୍ କରିପାରିଲିନି ମଧ୍ୟ ଦିନମାନେ, କାହିଁକି ନା ଏକୁଟିଆ ତ ଏଠି ପାଣି ମଡ଼ଉ ମଡ଼ଉକା ମୋତେ ଲେଟ୍ ବି ହେଇଗଲା, ମୁଁ ଆଉ ସୁଟ୍ ବି କରିପାରିଲିନି ମଧ୍ୟ। ତ ଦେଖିବା ଆଜି ପାଇଁ ଏତିକି। ତାହେଲେ ଭିଡ଼ିଓ ଯଦି ନୂଆ ଲାଗେ ଯଦି ଲାଇକ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲି, ତେବେ ଯାଇ ତାହେଲେ ରହିଲି ତାହେଲେ।